ପିଲାମାନେ, ଏବେ ଗୋଟେ ପୋଷ୍ଟ ଯେଉଁଟା ବାହାରିଛି, OHPC junior manager job, ଠିକ୍ ଅଛି। କେମାନେ ଆପ୍ଲାଏ କରିବେ? 10th, +2 ଯଦି ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ, ଠିକ୍ ଅଛି। ପୁରା ଡିଟେଲ୍ସ ଆସନ୍ତୁ ଜାଣିବା। OHPC ତାର ପୁରା ଡିଟେଲ୍ସ ଏହା ହେଉଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTD, ଠିକ୍ ଅଛି। ତ ଏଇଥିରେ ପୁରା ଡିଟେଲ୍ସ ଆସନ୍ତୁ ୟା ବିଷୟରେ ଜାଣିବା, କେମିତି ଆପ୍ଲାଏ କରିବେ, କ'ଣ କରିବେ, ଏହାର ଆଉ ଅଲଗା କ'ଣ ଡିଟେଲ୍ସ ସବୁ ଅଛି, ଆସନ୍ତୁ ଜାଣିବା। ତ ଏଇଟା ଯେମିତି କହିଲି, OHPC junior manager requirement 2025ରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଆସନ୍ତୁ ଜାଣିବା, ଠିକ୍ ଅଛି। ଯେମିତି ଏଇଟା କହିଲି, ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTD, ଠିକ୍ ଅଛି। Who can apply? Apply କେମିତି କରିପାରିବେ? ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଲା? ପୋଷ୍ଟ ନେମ୍ ରହିଲା, ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଲା junior manager electrical, junior manager finance ସେକ୍ଟରରେ, ଠିକ୍ ଅଛି। ତ ଟୋଟାଲ୍ ପୋଷ୍ଟ କେତେ ରହୁଛି? ବହୁତ କମ୍ ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ 170 ସମଥିଙ୍ଗ ଅଛି, ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ରହିଛି। ବାକି ଏଥିରେ ଜବ୍ର ଟାଇପ୍ ରହୁଛି, ଏଟା ପାରମାନେଣ୍ଟ ଜବ୍ ରହୁଛି, ଠିକ୍ ଅଛି। ପାରମାନେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଆପଣଙ୍କର ଏଇଟା ଭୁବନେଶ୍ୱର, ଭୁବନେଶ୍ୱର ପୋଷ୍ଟିଂ ରହୁଛି। ତ ଆଉ ଗୋଟେ କଥା କହିଦେଉଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍, ତା ମାନେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍, ଠିକ୍ ଅଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍, ଯେମିତି ହୀରାକୁଦ ଠାରେ ଅଛି, ଠିକ୍ ଅଛି। ତାପରେ ଏଥିରେ ଲାଷ୍ଟ ଡେଟ୍ କେବେ ରହୁଛି? ଏଥିରେ ଅଛି ଲାଷ୍ଟ ଡେଟ୍ 19 ମାର୍ଚ୍ଚ 2025, ଠିକ୍ ଅଛି। 19 ମାର୍ଚ୍ଚ 2025 ଅଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିତେ ଯିବା, ତ କ୍ୟାଣ୍ଡିଡେଟ୍ ଏଇଥିରେ ଜୁନିୟର ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ 10th pass minimum କରିଥିବା ଦରକାର। ତା ସହିତ ITI କରିଥିବା ଦରକାର, ଯେଉଁଥିରେ କି ଇଲେକ୍ଟ୍ରିକାଲ, ୱାୟାରମ୍ୟାନ୍, ଲାଇନମ୍ୟାନ୍ ଟ୍ରେଡ୍ ବା ଏହା କରିଥିବା ଦରକାର। ତା ସହିତ 10 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଏନି ଫୋର୍ ଗ୍ରେଡ଼୍ରେ, ଠିକ୍ ଅଛି। ତାପରେ ଜୁନିୟର ମ୍ୟାନେଜର ଫାଇନାନ୍ସ ସେକ୍ଟରରେ, ଏଥିରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ ଦଶମ ଶ୍ରେଣୀ ପାସ୍ କରିବା ସହିତ 15 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ଠିକ୍ ଅଛି। ଯେଉଁଟାକି ଏନି ଫୋର୍ ଗ୍ରେଡ଼୍ରେ ଏକ୍ସପିରିଏନ୍ସ ହେଇଥିବା ଦରକାର। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 50 ବର୍ଷ ହେଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯେମିତି ଦେଖିପାରୁଥିବେ, ଓବିସିର 3 ବର୍ଷ ରିଲାକ୍ସେସନ୍, SC, ST, PWD 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, ଫର୍ PWD ଆଉ SC, ST 15 ବର୍ଷ, ଠିକ୍ ଅଛି। ସାଲେରୀ କଥା ଯଦି କହିବା ପାଇଁ ଯିବା, ଏଥିରେ ସାଲେରୀ ଆପଣଙ୍କର ରହୁଛି ମିନିମମ୍ ଆପଣଙ୍କର 44,900ରୁ ମ୍ୟାକ୍ସିମମ୍ 1,42,400 ଟଙ୍କା ପର ମନ୍ଥ ହିସାବରେ ପାଇବେ। ଜୁନିୟର ମ୍ୟାନେଜର ଫାଇନାନ୍ସ ସେକ୍ଟରରେ ଆପଣ 44,900ରୁ 1,42,400 ଏଥିରେ ବି ପାଇବେ। ତ ଭେରିଫିକେସନ୍ କେମିତି, ଏଇଟା ଆପଣଙ୍କର ଡକୁମେଣ୍ଟ ପ୍ରୋସେସ୍ କେମିତି ବା ସିଲେକ୍ସନ୍ କେମିତି ହେବେ ନା, ପ୍ରଥମେ ଏଇଟା ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତ କ୍ୱାଲିଫିକେସନ୍ ଏଥିରେ କ'ଣ କ୍ୱାଲିଫିକେସନ୍ ରହୁଛି? +3 ପାସ୍ କରିଥିବେ, ତା ସହିତ ଆପଣଙ୍କର ଯେଉଁ 10th certificate ମଧ୍ୟ, ଯେଟାର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମସିହା ଲେଖା ରହିଥିବ, ଠିକ୍ ଅଛି। ତା ସହିତ ଦୁଇଟା କଲର୍ର ପାସପୋର୍ଟ ସାଇଜ୍ର ଫଟୋ, ମୋବାଇଲ ନମ୍ବର ଏବଂ ଭ୍ୟାଲିଡ୍ ଇମେଲ୍ ID ରହିଥିବା ଦରକାର। ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା 4/3/2025ରୁ 19/3/2025 ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଏଥିରେ ଅଲଗା ଯେଉଁ ନୋଟିଫିକେସନ୍ ଅଛି, ଅଫିସିଆଲ ୱେବସାଇଟ୍ ବା ତାର ଆପ୍ଲିକେସନ୍ ଯେଉଁ ନୋଟିଫିକେସନ୍ PDF details ମୁଁ ଆପଣଙ୍କୁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଉଛି। ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ କରନ୍ତୁ, ମୁଁ ତା ବିଷୟରେ ଅବଗତ କରାଇବି, ଠିକ୍ ଅଛି। ଧନ୍ୟବାଦ।